ତ ସାଙ୍ଗମାନେ, ଯେମିତିକି ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୋତେ ସାଇକେଲ ମିଳିନଥିଲା, ତ ବିନା ସାଇକେଲରେ ମୁଁ ଫେରି ଯାଇଥିଲି। ତ ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ 5ଟାରୁ ଉଠିକି ଆସିଥିଲି ଯେ ରେଲୱେ ଷ୍ଟେସନକୁ। ତ ସେ ଆସିକିଲା ପରେ ବି ତାପରେ ବି 10-12 ଜଣ ମୋ ଆଗରୁ ଆସିସାରିଥିଲେ। ତ ଦେଖିପାରୁଥିବେ, ଟୋଟାଲ୍ 6ଟା 6:30 ଯାଏଁ ଏତେ ଲୋକ ଭିଡ଼ ହେଇଯାଇଥିଲେ।
ରାଜେନ୍ଦ୍ର ପରା।
ହୁଁ। ଆସିଗଲା ବୋଧେ ମୋର ନା।
ଭାଗ୍ୟବାନ।
ଓ ଭାଇ, ଆସିଗଲା। ହଁ, ଟୋକନ ନମ୍ବର ବା ଥିଲା 13।
13 ପରା।
ହଁ।
ରାଜେନ୍ଦ୍ର କୁମାର ବେହେରା।
ଆଜ୍ଞା। ହୁଁ। ତ ତାପରେ ମୁଁ ସାଇକେଲଟିକୁ ସ୍କାନ୍ କଲା ପରେ ତାପରେ ଯାହା ପ୍ରୋସେସ୍ ଥିଲା, ଚାରି ସାଇଡ଼ରୁ ଚାରିଟି ଫଟୋ କ୍ଲିକ୍ କରି ଅପଲୋଡ଼ କରିବା ପାଇଁ ସେ ଆପ୍ରେ। ତ ଚାରି ସାଇଡ଼ରୁ ମୁଁ ଚାରିଟା ଫଟୋ ଉଠେଇକି ଅପଲୋଡ଼ କରିଦେଉଛି। କରିସାରିଲା ପରେ ତାପରେ ଯାଇ ସାଇକେଲଟିକୁ ଅନଲକ୍ ହେଉଛି। କାହିଁକିନା ଯେତେବେଳେ ବି ଯେଉଁମାନେ ନୂଆ ସାଇକେଲ ନିଅନ୍ତି, ତ ଏହି ପ୍ରୋସେସ୍ ହିଁ କରିବାକୁ ପଡ଼େ। ଚାରି ସାଇଡ଼ରୁ ହିଁ ଫଟୋ ଅପଲୋଡ଼ କରିକି ଅପଲୋଡ଼ କରିବାକୁ ପଡ଼େ। ଆଉ ଯେବେ ପୁଣି ରିଟର୍ଣ୍ଣ ଦେବ, ତାପରେ ସେଇ ସମୟରେ ବି ଚାରିଟା ଫଟୋ ଉଠେଇକି ଅପଲୋଡ଼ କରିକି ଦେବାକୁ ପଡ଼ିବ। ଯଦି କିଛି ଡ୍ୟାମେଜ୍ ହେଇଥିବ କି କିଛି ହେଇଥିବ, ତ ସେଟା ଆପଣମାନଙ୍କୁ ପେନାଲ୍ଟି ଲାଗିବ। भैया, ये सीट फटा हुआ है जो।
अरे, फोटो ठीक से फोटो ठीक से।
अपलोड କରିସାରିଲେଣି।
सोचा था आज से जाऊंगा ड्यूटी, कल रिचार्ज कितना किया, 2-4 दिन से कर रहा हूँ, हो नहीं रहा है रिचार्ज।
ତ ଏବେ ସାଙ୍ଗମାନେ, ସାଇକେଲ ମିଳିଯାଇଛି ଆମକୁ, ଏଇ ସାଇକେଲଟା ବର୍ତ୍ତମାନ। ତ ବର୍ତ୍ତମାନ ସାଇକେଲଟାକୁ ଲକ୍ କରିଦେମି। ଲକ୍ କରିଦେଇକି ରଖିଦେଇକି ବାଇକ୍ ନେଇକି ଯାଇତେ ପଡ଼ିବ ମୋତେ। ବର୍ତ୍ତମାନ ବାଇକ୍ଟା ଅଛି, ବାଇକ୍ ନେଇକି ମୁଁ ଯିମି, ତାକୁ ନେଇକି ଆସିବି। ନେଇକି ଆଇଲା ପରେ ତାପରେ ସାଇକେଲ ନେଇକି ଯିବା। ଯାଉ ଭାଇ, ସାଇକେଲ ମିଳିଗଲା ଆଜି। କାଲି ତ ମିଳିଥିଲାନି, ଆଜି ମିଳିଗଲା। ଯାଉ। ତ ଦେଖିବା ଏ ସାଇକେଲ ବି କେତେବେଳେ ଖରାପ ହେବ, କ'ଣ ହେବ ବାଟର, ସିଏ ବି ଆହୁରି ଟେନସନ୍। କେତେବେଳେ ବାଟରେ ଖରାପ ହେବ କି ସିଟ୍ ବନ୍ଦ ହେବନି, ସିଏ ବି ଆହୁରି ଟେନସନ୍। ଯାଉ, ବାଟରେ ଖରାପ ନ ହଉ। ଦେଖିବା କ'ଣ ହେଉଛି ଆଗକୁ। ତ ଫାଇନାଲ୍ ସାଙ୍ଗମାନେ, ସାଇକେଲ ମୁଁ ନେଇକି ଯାଉଛି ରୁମ୍କୁ। ଦେଖିପାରୁଥିବେ, କାଲି ପାଖରୁ ପୁରା ଚେଷ୍ଟା ଜାରି ରହିବ କାମ କରିବାକୁ। ଦେଖିବା। ତ ୟା ପରେ ଜୋମାଟୋର କାମ କରିବା ଭିଡ଼ିଓ ଆପଣମାନେ ଦେଖିତେ ପାଇବେ। ତ ଆସିଗଲା ଆମ ରୁମ୍। ତ ସାଇକେଲ ଏଠି ରଖିଦେବା। ବର୍ତ୍ତମାନ ଲକ୍ କରିଦେବା। ଲକ୍ ଉପରେ କ୍ଲିକ୍, ପାୱାର ଅଫ୍। ତ ରୁମ୍ରେ ପହଞ୍ଚିଗଲୁ 12ଟା 58, ମାନେ ଗୋଟେ ହେଲାଣି। ତ ଆମର ରୋଷେଇ ହେବ ବର୍ତ୍ତମାନ। ଯେହେତୁ ତ ଧୁଆ ହେଇନି କିଛି କାଲିକା, ତ ଏଗୁଡ଼ା ସବୁ ଧୁଆ ହେଇକି ବର୍ତ୍ତମାନ ରୋଷେଇ କରାଯିବ। ଟୁକା ଡ୍ୟୁଟି ଯାଇନି, ମାନେ ଆଜି ରୋଷେଇ କରିବ ନା କ'ଣ?
ହ୍ୟାଲୋ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାସନ ମଜାଯିବ। ତ ଏତିକି ବାସନ ପଡ଼ିଛି। ଏତିକି ବାସନ ମଜା ସାରିଲା ପରେ ରୋଷେଇ ହେବ। ରୋଷେଇ ପାଇଁ ପନିପରିବା କିଛି ବି ନାହିଁ। ଗୋଟେ ବାଇଗଣ, ତିନୋଟି ପିଆଜ, ଗୋଟେ ଆଳୁ ଆଉ ବିଲାତି କିଛି ପଡ଼ିଛନ୍ତି। ତ ବର୍ତ୍ତମାନ ଦେଖିକି ଡାଲି ଫାଲି ଆମର, ବର୍ତ୍ତମାନ ଦେଖିକି ଡାଲି ଫାଲି କିଛି ରୋଷେଇ କରିଦେବୁ। ତାପରେ ଦେଖିବା ସନ୍ଧ୍ୟାବେଳକୁ କିଛି ପନିପରିବା ଆଣିଦେବ। ତ ମୁଁ ଯାହା ବାସନଟା ଟିକେ ଜଲ୍ଦି ମାଜିଦିଏ।
ମାନେ ବାସନ ମଜା ମଜି ସରିଲାଣି। ପ୍ରଥମେ ଡାଲିଟା ବସେଇଦେବି। ତ ପ୍ରଥମେ ଡାଲି ବସେଇଦେବା। ଡାଲି ବସେଇ ଦେଇ ସାରିଲା ପରେ ତାପରେ ଭାତ। ଦୁଇ ଜଣ ପାଇଁ ଡାଲି ଏତିକି ହେଇଯିବ। ୟା ଭିତରେ ଗୋଟେ ଆଳୁ ପକେଇଦେଲେ, ଗୋଟିଏ ଆଳୁ ଅଛି ତ, ଆଳୁ ଗୋଟେ ଅଛି, ଇଏ ବି ଲାଷ୍ଟ ଶେଷ। ତ ଆଳୁ ଗୋଟେ ଥିଲା ଯେହେତୁ, ସେଇଥିପାଇଁ ଏତିକି ପିସ୍ କରି ପକେଇ ଦେଇକି ସିଝେଇଦେବା। ତ ଡାଲି ଧୁଆ ଧୁଇ ସରିଗଲା। ତାପରେ ଡାଲି ଅନୁଯାୟୀ ପାଣି ଦେଇ ଏକୁ ଲୁଣ ହଳଦୀ ଦେଇ ସିଝେଇଦେବା। ଲୁଣ ଗଲେ ହଳଦୀ, ତ ଟିକେ ହଳଦୀ ପକାଇଦେବା। ଡାଲି ବସିଗଲା। ତାପରେ ଡାଲି ହେଇସାରିଲା ପରେ ବସିବ ଭାତ ବସିବ। ଚାଉଳ ଅଣା ହେଇଛି, ଭାତ ବସିବ। କେତେଟା ସେଠି ଆଇଲା କନି? ଟଙ୍କା ବର୍ତ୍ତମାନ ଟେନସନ୍ରେ ଅଛି ବର୍ତ୍ତମାନ। ତ କୁକର ସିଟି ଆସିଗଲାଣି। ଆଉ କେତେଟା ସିଟି ଆସିବ ଏବେ? ହେଇଯିବନି ନା ବନ୍ଦ କରିଦିଅ ନା? ଆଉ ଦିଟା ଆସୁ, ସିଟି ସିଝିଥିବ ନ ସିଝିଥିବ। ସାଙ୍ଗମାନେ, ରୋଷେଇ ସରିଲାଣି। ଆମର ଭାତ ଆଉ ଡାଲି ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମର ଭାତ ଜଳି ଯାଇଛି ଟିକେ। ତୁ ବଡ଼ ମାଛ ଲୁଣ ମୁଁ ଛୋଟ ଦିଟା ଖାଇବି। ଲୁଣ ଦେବେନି। ଭାଇ, ସକାଳୁ ଭୋରୁ କିଛି ଖିଆ ହେଇନି। ବର୍ତ୍ତମାନ ଖିଆ ହେଇଯିବ। ଟାଇମ୍ ଆସିଗଲାଣି 2:30। ଭାତ, ତା ସହିତ ଡାଲି, ପନିପରିବା କିଛି ନାହିଁ। ତ ପନିପରିବା କିଣା କ'ଣ ଯିବ, କିଣା ହବନି ତ ପନିପରିବା କିଣାଯିବ ପଛର। ଆଜି ଯେହେତୁ ଖାଲି ଡାଲି ଥିଲା, ଡାଲି କରାହେଇଛି। ଭାତ, ଡାଲି, ପିଆଜ, କଞ୍ଚା ଲଙ୍କା, ତା ସହିତ ସ୍ପେଶାଲ ଆମର ଯେଉଁଟାକି ମିକ୍ସଚର, ଝିଙ୍କେଶ୍ୱର ଚେନାଚୁରୁ।
ଝିଙ୍କେଶ୍ୱର ସର୍ଷ ବସିଲା।
ଚେନାଚୁରଟା ଗାଁରୁ, ଆମ ମିକ୍ସଚରଟା ଗାଁରୁ ଆସିଥିଲା। ଝିଙ୍କେଶ୍ୱର ଏପଟେ ମିଳୁନାହିଁ ନା। ଆମ ଓଡ଼ିଶାର ସବୁଆଡ଼େ କୋଉଠି ବି ମିଳୁଛି, ସବୁଆଡ଼େ ବି ମିଳୁନାହିଁ। ଖାଲି ଆମର ସେଇ ବାଲେଶ୍ୱର ସାଇଡ଼ଟା।
ମୟୂରଭଞ୍ଜରେ ବନା ହଉଛି ନା।
ମୟୂରଭଞ୍ଜରେ ବନା ହଉଛି। ସେଇ ଆଖପାଖ ସାଇଡ଼ଟା ଯାହା ମିଳୁଛି, ନହେଲେ ଆଉ ବିଶେଷ ସବୁଆଡ଼େ ବି ମିଳୁନି ଓଡ଼ିଶାର। ତ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ।
ଝିଙ୍କେଶ୍ୱର ଚନାଚୁରଟା କେବଳ ଝିଙ୍କିପଦାରେ ହିଁ ବନା ହଉଛି।
ତୋର ଏଇ ନିଦ୍ରା ଗଲାଣି। ରାତିରେ ଯିବି ନା କାମକୁ? ଦେଖିବା ରାତିରେ ଯିବି ନା ଯିବିନି, କାହିଁକି ଆଜି କ୍ରିକେଟ ମ୍ୟାଚ୍ ଅଛି, India South Africa first T20। ଦେଖିବା ରାତିରେ ଯାଉଛି କି ନ ଯାଉଛି। କାଲି କତିରୁ ଡ୍ୟୁଟି କରାଯିବ। ସାଇକେଲ ତ ଆଜି ନେଇଯାଇନି, କାଲି ପାଖରୁ ଡ୍ୟୁଟିଟା ଆରମ୍ଭ କରିବା, ଦେଖିବା। ତ ସାଙ୍ଗମାନେ, ୟା ପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଦେଖିଦେବେ ମୁଁ କେମିତି କ'ଣ କାମ କରୁଛି ଆଉ ଜୋମାଟୋରେ କେମିତି କ'ଣ କାମ କରୁଛି, କେତେ ଟଙ୍କା କ'ଣ ହେଉଛି ମୋର, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଉ ଯେଉଁ ଖାଇଦେବୁ, ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।